ଅନୁରାଗ, ତମେ ଉପହାର ଦେଇଥିବା ଏ ହଳଦୀ ରଙ୍ଗର ଶାଢ଼ୀଟା ମୋ ପାଇଁ ଅମୂଲ୍ୟ। ଏ ଶାଢ଼ୀଟା ପିନ୍ଧିଲେ ମୋତେ ଲାଗେ ଯେମିତି ତମେ ମୋ ପାଖରେ ଅଛ। ଆଉ ମୋର ଆଶା ଅଛି, ସେ ହଳଦିଆ କୁର୍ତ୍ତା ଦେଖି ତମର ନିଶ୍ଚୟ ତମ ଅତୀତ କଥା ମନେ ପଡ଼ିଯିବ। ମୁଁ ଯାଇ ଦେଖେ ଅନୁରାଗଙ୍କର କିଛି ମନେ ପଡ଼ୁଛି ନା ନାହିଁ।
ସତରେ ଏ ଉପହାରର ତୁଳନା ନାହିଁ। ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି ମୋତେ। ମୋତେ କାହିଁକି ଏମିତି ଲାଗୁଛି ଯେମିତି ମୁଁ ଏ କୁର୍ତ୍ତା ଆଗରୁ ପିନ୍ଧିଛି, ହେଲେ କେଉଁଠି? ଏ ପାଖାପାଖି ତ ପିନ୍ଧିଲା ଭଳି ମୋତେ କାହିଁ ଲାଗୁନି। ଲାଗୁଛି ଯେମିତି ମୁଁ ଆକୁ ବହୁତ ଦିନ ତଳେ ପିନ୍ଧିଥିଲି। କେଉଁଠି, କେତେବେଳେ?
ଏଇଟା ମୋର ପ୍ରିୟ ରଙ୍ଗ, ଆଉ ଏ କୁର୍ତ୍ତାଟା ବି ବହୁତ ସୁନ୍ଦର ହେଇଛି।
ତାହେଲେ ପ୍ଲିଜ୍ ଏଇଟା ମୋ ପାଇଁ ଟିକେ ପିନ୍ଧିଦିଅ ନା।
ମଝିରେ ମଝିରେ ମୋର କାହିଁକି ଏମିତି ହେଉଛି? ଓଫ୍।
ଲାଗୁଛି ଅନୁରାଗଙ୍କର କିଛି କିଛି ବୋଧେ ମନେ ପଡ଼ୁଛି। ଏ ହଳଦିଆ କୁର୍ତ୍ତା ସାଙ୍ଗରେ ତାଙ୍କର କିଛି ସମ୍ପର୍କ ଥିବା ସେ ଅନୁଭବ କରୁଛନ୍ତି। ନା, ମୁଁ ଯିବିନି ତାଙ୍କ ପାଖକୁ, ଏବେ ଜମା ଯିବିନି। ଯଦି ମୋତେ ସାମ୍ନାରେ ଦେଖି ତାଙ୍କ ଜିଦ୍ ଯୋଗୁଁ ମନରେ ଯାହା ଭାବନା ଅଛି ତାକୁ ସେ ଭୁଲିଯାଆନ୍ତି, ତାହେଲେ କିଛି ଲାଭ ହେବନି। ବାସ୍, ମୋ ପାଇଁ ଏତିକି ଯଥେଷ୍ଟ। ସିଏ ତ ଏବେ ଭଲ ଅଛନ୍ତି। ତାଙ୍କ ମନରେ ଯାହା ଭାବନା ଖେଳି ବୁଲୁଛି ସ୍ମୃତିକୁ ନେଇ, ବାସ୍ ଧୀରେ ଧୀରେ ମୁଁ ଅନୁରାଗଙ୍କୁ ତାଙ୍କ ନିଜ ବିଷୟରେ ସବୁ କଥା ମନେ ପକାଇଦେବି।
ଅପା, ତୁମେ ନା ଭାରି ସୁନ୍ଦର ଦିଶୁଛ, ଆଖି ଫେରେଇ ହବନି।
ଅନୁରାଗ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ଯୋଉ ଶାଢ଼ୀ ଆଉ ଗହଣା ଉପହାର ଦେଇଥିଲେ, ତାକୁ ପିନ୍ଧିକି ମୋ ଆଶୁ ତ ପୁରା ରାଜକୁମାରୀ ଭଳିଆ ଦିଶୁଛି।
ହଁ, କୋଉ ରାଜକୁମାରୀ ଆମ ଆଶୁ ସହିତ ସରି ହବନି। ସମସ୍ତଙ୍କର ନାକ କାଟିଦବ ମୋ ଆଶୁ।
ଦେଖ, ଏ ଦୁଇଙ୍କ ଭିତରେ ସବୁ ପ୍ରକାର ସମ୍ପର୍କ ଛିଡ଼ିଗଲାଣି, ହେଲେ ତଥାପି ଏକା ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି।
ଆସୁ, ତମେ ଶାଢ଼ୀରେ ମସ୍ତ ଦେଖାଯାଉଛ, ପୁରା ଲାଜବାବ। ଆଉ ଆଜି ନାଚରେ ତମକୁ ଯେମିତି ହେଲେ ବି ନନ୍ଦିନୀକୁ ହରାଇବାକୁ ପଡ଼ିବ। ଆଉ ତାଙ୍କୁ ହରାଇକି ଦେଖାଇ ଦିଅ ତାଙ୍କ ଅସଲ ଜାଗାଟା କୋଉଠି।
ହଁ, ସିଓର, ମୁଁ ନନ୍ଦିନୀକୁ ଡାନ୍ସରେ ହରେଇଦେବି।
ସେଇଟା ତ ନାଚ ପରେ ଜଣାପଡ଼ିବ କିଏ କାହାକୁ ହରେଇବ। ଏବେ ସମୟ ହେଇଗଲାଣି, ପୂଜା ଆରମ୍ଭ କରିବା।
ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, କାଶୀ ଯାଅ, ଗୟା ଯାଅ, ବୃନ୍ଦାବନ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ବଡ଼ ବଡ଼ିଆ ହୋ ଅମୃତ।
ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ, ଏକି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ। କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ। କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ହୋ, ଏକି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ। ଯେବେ ଯେବେ ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ।
ହୋ, ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚି ରେ। କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚନ୍ଦନ।
ମା, ବାବା, ମୋତେ ଏମିତି ଗୋଟେ ସୁନ୍ଦର ଡ୍ରେସ୍ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
କୋଉ ଡ୍ରେସ୍?
ତୁ କାହା କଥା କହୁଛୁ?
ଓ, ବାବା ମା ତାହେଲେ ଏ ଡ୍ରେସ୍ ଆଣିନାହାନ୍ତି। ଏମିତି ଆପଣମାନଙ୍କୁ thanks କହିବାକୁ ଇଚ୍ଛା ହେଲା, କାହିଁକିନା ଆପଣମାନେ ପିଲାଦିନରୁ ଏତେ ଗୁଡ଼ିଏ ଉପହାର ଦେଇଛନ୍ତି, ସେଥିପାଇଁ।
ମୋ ସୁନାଟା।
ବାବା ମା ଯଦି ଆଣିନାହାନ୍ତି, ତାହେଲେ କିଏ ଆଣିଛି ଏ ଡ୍ରେସ୍ ମୋ ପାଇଁ?
ବୈଶାଖୀ, ତମ ସ୍ୱାମୀକୁ ସମ୍ଭାଳ। ଏ ଖୁସିବାସି ଦିନରେ କିଛି ଅଘଟଣ ଘଟୁ ସେ କଥା ମୁଁ ଚାହୁଁନି।
ଆରେ ବାବା ଚନ୍ଦନ, ଭାରି ବଢ଼ିଆ ହେଇଛି କୁର୍ତ୍ତାଟା, କୋଉଠୁ ଆଣିଲୁ?
I Hope ତମର ପସନ୍ଦ ହେଇଥିବ।
ବହୁତ ସୁନ୍ଦର ହେଇଛି। Thanks ଆସୁ, ଏତେ ସୁନ୍ଦର ଉପହାର ପାଇଁ।